ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଆଜି ଦିନଟି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ଚାଲନ୍ତୁ, ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି। ଆଜି ମୁଁ ଏଥିରେ କଦଳୀ, ଖଡ଼ା, ପୋଇ, କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ, ମାଟି ଆଳୁ, ବୋଇତାଳୁ, ଆଳୁ, ଅମୃତଭଣ୍ଡା, ଜହ୍ନି, କୋବି, ବାଇଗଣ ଆଉ କଖାରୁ ବି ଅଛି, ପାଣି କଖାରୁ। ଦେଖନ୍ତୁ, ମୁଁ ଏଇଥିରେ କାଟି ନେଇଛି, ତ ଜାଗା ଧରିବନି, ସେଥିପାଇଁ ମୁଁ ପ୍ଲେଟ୍ରେ ଅଳ୍ପ ଅଳ୍ପ ବାହାର କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଆମେ କଢ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ତାକୁ ଏବେ ଭଲସେ ଆମେ ଘାଣ୍ଟି ନେବା। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କପ୍ ସବୁଥିରୁ ନେଇଥିଲି। ମୁଗ ଗୋଟେ କପ୍, ବଡ଼ ସୋଲା ଗୋଟେ କପ୍, ଛୋଟ ସୋଲା ଗୋଟେ କପ୍ ଆଉ ମଟର ଗୋଟେ କପ୍। ସବୁକୁ ମୁଁ ରାତିରେ 8 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଆମେ ଏଠି ତାକୁ ମୁଁ ସିଝେଇକି ରଖିନେଇଛି। ଚାଲନ୍ତୁ, ଏବେ ପରିବାକୁ ଢଙ୍କେଇ ଦେବା। 5 ମିନିଟ୍ ପରେ ତାକୁ ଖୋଲିବା। ଦେଖନ୍ତୁ, ପରିବା ଏବେ ନରମ ହେଇଗଲାଣି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ଏଥିରେ ଟିକେ ହଳଦୀ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ତାକୁ ଆଉ ଟିକେ ଢଙ୍କେଇ ନେବା। ଏବେ ଦେଖନ୍ତୁ, ପରିବା ହେଇ ଆସିଲାଣି। ମସଲାରେ ଟିକେ ସିଝିବ, ସେଥିପାଇଁ ଆମେ ତାକୁ ଏବେ ବନ୍ଦ କରିନେବା। ଗୋଟା ଗୋଟା ଅଛି ପରିବା। ଏବେ କଡ଼େଇରେ ତେଲ ପକାଇ ନେଇଛି। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସବୁ ଗୋଟା ମସଲା ପକାଇ ନେବା। ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଜାଇତ୍ରୀ ସବୁକିଛି ପକାଇ ନେଲା ପରେ ଏବେ ସେଥିରେ ପିଆଜ ପକାଇ ନେବା। ଗୋଟା ମସଲା ପକାଇଲେ ତା'ର ବାସ୍ନାଟା ଭଲ ଆସେ। ଏବେ ପିଆଜକୁ ଆମେ ଟିକେ ଛାଡ଼ିଦେବା ଜାରି ହେବା ପାଇଁ। ଏବେ ପିଆଜ ହେଇ ଆସିଲାଣି। ଏଥିରେ ମୁଁ 5 ଚାମଚ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଆମେ ପକାଇ ନେବା।
ଆଜି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାରେ ଘାଣ୍ଟ ଖାଇବାର ମଜା କିଛି ଅଲଗା ଥାଏ। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଟିକେ ପକାଇଲେ ମସଲାଟା ଟିକେ ନରମ ହେଇଯାଏ। ତାକୁ ଆମେ 2-3 ମିନିଟ୍ କଷାରିଲା ପରେ ତାକୁ ଏବେ ଟିକେ ଢଙ୍କେଇ ଦେବା। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା। 2 ମିନିଟ୍ ପରେ ମସଲା ଟିକେ ନରମ ହେଇଯାଇଛି। ସେଥିରେ ମୁଁ ଏଥିରେ ହଳଦୀ ଅଧ ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଅଧ ଚାମଚ। ତାକୁ ମୁଁ ସେଥିରେ ଟିକେ ପାଣି ପକାଇକି ଆମେ ଫେଣ୍ଟି ନେବା। ତାପରେ ଏଥିରେ ଆମେ ତାକୁ ଢାଳିଦେବା। ଏଥିରେ ଆଉ ଟିକେ ପାଣି ପକାଇଦେବା। ଏମିତି କଲେ କ'ଣ, ଯେଉଁ ଇଏ ମସଲାଟା, ଯେଉଁ ଗୁଣ୍ଡଟା ନା ପୋଡ଼ିଯାଏନି। ଚାଲନ୍ତୁ, ଏବେ ତାକୁ ଛାଡ଼ିଦେବ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବ ମସଲା ହେବା ପାଇଁ। ଚାଲନ୍ତୁ ଦେଖିବା ମସଲା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥିରେ ଦେଖନ୍ତୁ, ମୁଁ ବୁଟ ଗୋଟେ କପ୍ ଭେଜେଇକି ରଖିଥିଲି। ତ ଏବେ ସେଥିରେ ଆମେ ତାକୁ ପକାଇଦେବା। ଏବେ ଟିକେ ଯାହାହେଲେ ବି ସେ ଟିକେ ସିଝିବ, ଟାଇମ୍ ନେବ। ସେଥିପାଇଁ ମୁଁ ସୋଲା ଆଉ ମୁଗକୁ, ମଟରକୁ ସିଝେଇ ଦେଇଥିଲି, କିନ୍ତୁ ବୁଟକୁ ସିଝେଇ ନଥିଲି। ସେଥିପାଇଁ ତାକୁ ଡାଇରେକ୍ଟ ମସଲାରେ ପକାଇକି ଟିକେ ଢଙ୍କେଇ ନେବା। ଏବେ ଦେଖନ୍ତୁ, 10 ମିନିଟ୍ ଢଙ୍କେଇକି ରଖିଥିଲି। ଏବେ ମସଲା ଶୁଖା ହେଇ ଆସିଲାଣି। ଏଥିରେ ଆମେ ଏବେ ପରିବା ପକେଇ, ଏବେ ଦେଖନ୍ତୁ, ମୁଁ ପରିବା ଘାଣ୍ଟି ନେଇଛି। ଏବେ ମୁଁ ସେଥିରେ ସୋଲା, ମଟର, ବୁଟ ସବୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ତାକୁ ଟିକେ ଢଙ୍କେଇ ନେବା। ଏବେ ଦେଖନ୍ତୁ, ଘାଣ୍ଟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଘାଣ୍ଟକୁ କାଢ଼ି ନେଇଛି। ଏବେ ତାକୁ ଟିକେ ଛୁଙ୍କ କରିବା।
ଆପଣ ଥରେ ଏମିତି ନିଶ୍ଚୟ ବନେଇକି ଖାଇବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ନର୍ମାଲ୍ ବି କରିପାରିବେ ଘାଣ୍ଟ। ତାପରେ ପଛରେ ଟିକେ ପିଆଜ ଆଉ ଛେଚା ଅଦା ରସୁଣରେ ଟିକେ ଛୁଙ୍କ ମାରିଲେ ତା'ର ଟେଷ୍ଟ ଦୁଇ ଗୁଣା ହେଇଯାଏ। ଏବେ ଦେଖନ୍ତୁ, ମୁଁ ସେଥିରେ କଞ୍ଚା ଲଙ୍କା ପକାଇ ନେଇଛି। କଞ୍ଚା ଲଙ୍କା ହେଇଗଲାଣି, ଶୁଖିଲା ଲଙ୍କା ପକାଇ ନେଇଛି। ତାପରେ ଏଥିରେ ଫୁଟଣ ପକାଇ ନେଲି। ତାପରେ ଏଥିରେ ଆମେ ପିଆଜ ପକାଇ ନେବା। ପିଆଜ ଏଥିରେ ମୁଁ ଆଉ ଗୋଟେ କାଟିକି ନେଇଛି, ଏମିତି ସ୍ଲାଇସ୍ କରିକି କାଟିବେ। ସେଥିରେ ଆପଣ ଛେଚିଥିବା ଅଦା ଆଉ ରସୁଣ, ଗୋଟେ ଛୋଟ ପିସ୍ ଅଦା ଆଉ 4-5 ପାଖୁଡ଼ା ରସୁଣ ଛେଚିଛି। ତାକୁ ଟିକେ ଛାଡ଼ିଦେବେ, 2 ମିନିଟ୍ ହେବ। ଦେଖନ୍ତୁ, ଏବେ ପିଆଜ ହେଇ ଆସିଲାଣି। ଏମିତି ପିଆଜ ଅଧା ହେଇଥିବ, ପୁରା ତାକୁ ମାନେ କଳା ପଡ଼ିବାକୁ ଦେବେନି, ଏଇ ଟାଇପ୍ର ହେଇଥିବ। ତାପରେ ତାକୁ ଆମେ ସେଥିରେ ଘାଣ୍ଟକୁ ଢାଳି ନେବା। ଏବେ ସେଥିରେ ଗରମ ମସଲା ଦେଇଦେବା। ତାପରେ କଟା ଯାଇଥିବା ଧନିଆ ପତ୍ର, ଏବେ ପ୍ରସ୍ତୁତ ହେଇଗଲା। ଘାଣ୍ଟ ତରକାରୀ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି ଘାଣ୍ଟ ତରକାରୀ। ଏବେ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।